ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆମେ ବନେଇବା ବିଟ୍ରୁଟ୍ ଆଉ ଗାଜରର ଡାଲି, ଯାହାକି ବହୁତ ହେଲ୍ଦି, ୟମି ଆଉ ଟେଷ୍ଟି ବି। ଚାଲନ୍ତୁ ୟାକୁ ଷ୍ଟାର୍ଟ କରିବା। ଆଉ ହଁ, ଇଏ ହେଉଛି ମୋର ଓଡ଼ିଆର ପ୍ରଥମ ଲଙ୍ଗ୍ ଫୁଡ଼୍ ବ୍ଲଗ୍। ଯଦି ଆପଣଙ୍କୁ ମୋର ଓଡ଼ିଆର ଏ ଲଙ୍ଗ୍ ଫୁଡ଼୍ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଫାର୍ଷ୍ଟ ହିନ୍ଦୀର ଫୁଡ଼୍ ବ୍ଲଗ୍ ବି ଅପଲୋଡ଼ ଅଛି ମୋର ଏଇ ଚ୍ୟାନେଲରେ, ଆଉ ଆପଣମାନେ ଯାଇକି ମୋର ସେ ଭିଡ଼ିଓ ବି ଦେଖିପାରିବେ। ଆଉ ପ୍ଲିଜ୍ କମେଣ୍ଟ କରିବାକୁ ବି ଭୁଲିବେନି, କାହିଁକି ନା ଯଦି ଆପଣମାନଙ୍କୁ ଇଏ ବହୁତ ଭଲ ଲାଗିଲା ନା, ତ ମୁଁ ୟା ପରେ ନେକ୍ସଟ ସବୁ ବ୍ଲଗ୍ ମୋର ଓଡ଼ିଆରେ ହିଁ ଆଣିବି ଆଉ ଭଲ ଭଲ ରେସିପି ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଆମେ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗାଜର, ବିଟ୍ରୁଟ୍ ଆଉ ଟମାଟୋକୁ ଏମିତି ଚପ୍ କରିକି ନେଇଗଲି। ତାପରେ ମୁଁ ଡାଲିକୁ ଭଲସେ ଭାଜିଦେଲି। ଏଇଟା ହେଉଛି ମୁଗ ଡାଲି। ତାପରେ ଡାଲିକୁ ଆମେ ଭଲସେ ଧୋଇ ନେବା। ଭଲସେ ଧୋଇଲା ପରେ ଆମେ ଗୋଟେ ପ୍ରେସର କୁକର୍ରେ ଡାଲିକୁ ଦେଇଦେବା ଆଉ ଆମେ ଚପ୍ କରିଥିବା ସବୁ ଭେଜିଟେବଲ୍ ବି ଏଥିରେ ନେଇନେବା। ତାପରେ କିଛି ପାଣି ଦେବା, ଯେମିତିକି ଡାଲି ସିଝିପାରିବ। ତାପରେ ଆମେ ସେଥିରେ ଆଡ଼୍ କରିବା ଲୁଣ ଆଉ ହଳଦୀ। ବାସ୍, ଏତିକି ଦେଇକି ହିଁ ଆମକୁ ଏକୁ ସିଝେଇ ନେବାର ଅଛି। ୟାକୁ ଗୋଟେ କି ଦୁଇଟା ସିଟିରେ ଏ ଭଲସେ ସିଝିଯାଏ। ସେଟା ଆପଣଙ୍କର କୁକର୍ ଉପରେ ଡିପେଣ୍ଡ କରେ କି ଆପଣଙ୍କର ଡାଲି କେତେ ସମୟରେ ସିଝୁଛି, ସେଇ ଅନୁସାରେ ଆପଣ ସିଟି ନେଇ ନେବେ। ଦେଖନ୍ତୁ, ମୁଁ ଏମିତି ଲୁଣ ହଳଦୀ ଦେଇଦେଲି ଆଉ ୟାକୁ 2ରୁ 3ଟା ସିଟି ଲଗାଇଦେଲି, ଯେଉଁଥିରେ କି ମୋର ଡାଲି ପରଫେକ୍ଟଲି ସିଝିଯିବ। ଏବେ ଆମେ ତଡ଼କାର ପ୍ରସ୍ତୁତି କରିବା, ଯେଉଁଥିପାଇଁ କି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ଚପ୍ କରିକି ନେଇଗଲି ଆଉ କିଛି ରସୁଣ, ତାକୁ ବି ମୁଁ ଚପ୍ କରିକି ନେଇଗଲି। ଆପଣ ଚାହିଁଲେ ରସୁଣ ଆପଣ କୁଟିକି ନେଇପାରିବେ। କୁଟିକି ନେଲେ ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଏମିତି ମ୍ୟାସର ସାହାଯ୍ୟରେ ଆକୁ ଭଲସେ ମୁଁ ମ୍ୟାସ୍ କରିକି ନେଇଯାଉଛି, କାହିଁକିନା ଏମିତି କଲେ ଡାଲିର ଫ୍ଲେଭରଟା ବହୁତ ଭଲ ଆସେ ଆଉ ସ୍ମୁଥ୍ ଲାଗେ ଡାଲି ଖାଇବା ପାଇଁ। ଦେଖନ୍ତୁ, ତଡ଼କା ପାଇଁ କ'ଣ କରିବି ନା, ମୁଁ 2ରୁ 4 ଚାମଚ ସୋରିଷ ତେଲ ନେଇଗଲି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା। ବାସ୍, ଜିରା ଚଟକିଗଲା ପରେ ଯେଉଁ ପିଆଜକୁ ଆମେ କାଟିକି ରଖିଥିବା, ତାକୁ ଏଥିରେ ଦେଇଦେବା। ପିଆଜକୁ ଭଲସେ ଭାଜି ନେବା। ପିଆଜ ଭଲସେ ଭାଜିଗଲା ପରେ ସେଥିରେ ଆଡ଼୍ କରିବା ରସୁଣ। ତାକୁ ଟିକେ ସମୟ ଭଲସେ ଭାଜିବା, ତାକୁ ବେଶୀ ପୋଡ଼ିବେନି, ବାସ୍ ରସୁଣରୁ ବାସ୍ନା ଆସିବା ଯାଏ ତାକୁ ଭାଜିବେ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଆମର ଡାଲି। ବାସ୍ ବାସ୍, ଆଉ କିଛି ବି ନାହିଁ। ଡାଲିକୁ ବହୁତ ଭଲସେ ଗୋଳେଇ ଦେବା କିଛି ସମୟ ଆଉ 2ରୁ 3 ମିନିଟ୍ ଯାଏ ଡାଲିକୁ ଫୁଟେଇ ନେବା। ଏଥିରେ ବହୁତ କମ୍ ମସଲା ହିଁ ୟୁଜ୍ ହୁଏ, ଯେଉଁଥିରେ କି ଗୋଟେ ଛୋଟ ସ୍ପୁନ୍, ଗୋଟେ ଛୋଟ ଟି ସ୍ପୁନ୍ରେ ବାସ୍ କିଛି କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଲାଲ ମିର୍ଚ। ଯଦି ଛୋଟ ପିଲା ଖାଉଛନ୍ତି ତ ଆପଣ ଲାଲ ମିର୍ଚ ବି ଆଭଏଡ଼ କରିପାରିବେ। ଦେନ୍ ଆମେ ଏକୁ ଭଲସେ ଫୁଟେଇ ନେବା। ଲାଷ୍ଟରେ ଆଡ଼୍ କରିବା ଧନିଆ ପତ୍ର, କାଟିକି ରଖିଥିବା କିଛି ଧନିଆ ପତ୍ର। ବାସ୍, ଆମର ଡାଲି ରେଡ଼ି। ତାପରେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଆଉ ହଁ, ଭାତରେ ଯଦି ଟିକେ ଘିଅ ପକାଇବାକୁ ଖାଆନ୍ତି ନା, ୟାର ଟେଷ୍ଟ ଦୁଇ ଗୁଣ ହେଇଯାଏ। ବହୁତ ହିଁ ବହୁତ ହିଁ ବହୁତ ହିଁ ଅଧିକା ଟେଷ୍ଟ ଲାଗେ। ତ ତେଣୁକରି ଆପଣମାନେ, I Hope କି ଆପଣମାନେ ୟାକୁ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ହଁ, ଯଦି ଛୋଟ ପିଲାମାନେ ଆପଣଙ୍କର ଗାଜର, ବିଟ୍ରୁଟ୍, ଟମାଟୋ ଏଗୁଡ଼ା ଖାଇବା ପାଇଁ ନଖରା କରୁଛନ୍ତି ନା, ତ ଆପଣ ଏମିତି ହିଁ ଡାଲିରେ ସେମାନଙ୍କୁ ଖୁଆଇ ପାରିବେ, ଯେଉଁଟାକି ତାଙ୍କୁ ଭିଟାମିନ୍ସ ବି ମିଳିବ ଆଉ ପ୍ରୋଟିନ୍ ବି, କାହିଁକିନା ଡାଲି ତ ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ଏବେ ଆପଣ ଗରମା ଗରମ ସର୍ଭ କରିକି ଏନ୍ଜୟ କରନ୍ତୁ। ଯଦି ମୋର ଡିଶ୍ ଆପଣଙ୍କୁ ଭଲ ଲାଗିଲା, ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।